ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମେ 26 ତାରିଖ 2014 ମସିହା, ଯେଉଁଠୁ ଆରମ୍ଭ ହୋଇଥିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସମ୍ମିଳିତ ଏନ୍ଡିଏ ସରକାର, ଏବଂ ଏ ସରକାରକୁ ଆଜିର ଦିନରେ 9 ବର୍ଷ ପୂରି ସାରିଛି। 9 ବର୍ଷ ଭିତରେ ସରକାର କ'ଣ ଉପଲବ୍ଧି କରିଛି, 9 ବର୍ଷ ଭିତରେ ସରକାର ଦେଶ ପାଇଁ କ'ଣ କ'ଣ କରିଛନ୍ତି, ତାର ହିସାବ ନିକାଶ କରିବା ପାଇଁ, ତାର ସବୁକିଛି ଚିଠା ରଖିବା ପାଇଁ ସବୁ ରାଜ୍ୟରେ ଗୋଟିଏ ସମୟରେ ସାମ୍ବାଦିକ ସମ୍ମିଳନୀ କରିଛି ଭାରତୀୟ ଜନତା ପାର୍ଟି। ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ରର ଜଣେ ପଦାଧିକାରୀ ବସିକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଲୋକମାନଙ୍କୁ ଏ ସୂଚନା ଦେଉଛନ୍ତି ଯେ ଆମେ କ'ଣ ଏତିକି ବର୍ଷ ଭିତରେ କରିଛୁ ଦେଶ ପାଇଁ, ରାଜ୍ୟ ପାଇଁ କ'ଣ ବିକାଶ ହେଇଛି। ଏବଂ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ସେଠି ରାଜ୍ୟ ସଭାପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବସିକି ଏ ବାବଦରେ ଟିକନିକ ତଥ୍ୟ ରଖୁଛନ୍ତି। ଓଡ଼ିଶାରେ ମଧ୍ୟ ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଛି ଏବଂ ସେଇ ମାଧ୍ୟମରେ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ରେଡ୍ଡି ମିଶିକି ଏ ବାବଦରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଉଲ୍ଲେଖ କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ତଥ୍ୟ ସାମ୍ନାକୁ ଆଣିଛନ୍ତି କ'ଣ ବିକାଶ ହେଇଛି। କିନ୍ତୁ ଆକୁ ବିରୋଧୀ ଦଳ କେମିତି ଗ୍ରହଣ କରୁଛନ୍ତି, ଏ 9 ବର୍ଷର ଉପଲବ୍ଧିକୁ ସେମାନେ କେଉଁ ହିସାବରେ ତର୍ଜମା କରୁଛନ୍ତି, ଆକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ଅନେକ ଚିଠା ବାବଦରେ ତଥ୍ୟ ଆସିଲାଣି, ବହୁତ କିଛି ସମ୍ପର୍କରେ ତଥ୍ୟ ଦିଆଗଲାଣି, ଉଜ୍ଜଳା ଯୋଜନା ଠାରୁ ଆରମ୍ଭ କରି ଜଳ ଜୀବନ ମିଶନ ଠାରୁ ଆରମ୍ଭ କରିକି ଡିଜିଟାଲ କ୍ରାନ୍ତିର କଥା କୁହାଯାଉଛି, ଅନେକ କିଛି ପରିଭାଷା ସାମ୍ନାକୁ ଆସୁଛି। ଆକୁ ବିରୋଧୀ ଦଳ ହିସାବରେ ଆପଣ କେମିତି ଦେଖୁଛନ୍ତି ଏ 9 ବର୍ଷକୁ?
ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ଆଜି 9 ବର୍ଷରେ ପଦାର୍ପଣ କରିଛି ଏବଂ ଗୋଟେ ସରକାର 9 ବର୍ଷରେ ପଦାର୍ପଣ କରି ତାଙ୍କର ଯାହା ଖୁସିଆଲି କଥା ଦେଶ ପ୍ରତି କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା। ସେ ଅଭିନନ୍ଦନ ଭିତରେ ସେ ଯେଉଁ ଲୋକଙ୍କ ପାଇଁ ଯେଉଁ କଥା ଚିନ୍ତା କରିଛନ୍ତି, ଯେଉଁ କଥା ଆଜି ସାମ୍ବାଦିକମାନଙ୍କ ଜରିଆରେ ଦେଶର ଏବଂ ବିଭିନ୍ନ ପ୍ରଦେଶରେ ରାଜ୍ୟ ସରକାରଙ୍କ ଉପଲବ୍ଧି, ଯେଉଁଠି ନାହାନ୍ତି, ଯେଉଁଠି ବିରୋଧୀ ଆସନରେ ଅଛନ୍ତି, ସେଠି ଦେଶର ଉପଲବ୍ଧିଟାକୁ କେମିତି କରାଯାଇଛି, ରାଜ୍ୟରେ କ'ଣ ଘଟିଛି, ତାକୁ ଉପସ୍ଥାପିତ କରାଯାଇଛି। ଆମେ ୟା ପୂର୍ବରୁ ଗତକାଲି ଆମର ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ ମହୋଦୟ ଆସିଥିଲେ। ଏଇ ଆଧାର ଉପରେ ସେ 9 ବର୍ଷ ସରକାର ଉପରେ ସେ ଗୋଟେ ପ୍ରଧାନମନ୍ତ୍ରୀ ତାଙ୍କ ନୀରବତା ଭଙ୍ଗ କରନ୍ତୁ, ଏ ଉପରେ ଗୋଟିଏ ପ୍ରଶ୍ନ ଆମେ ଅଖିଳ ଭାରତ କଂଗ୍ରେସ କମିଟି ପ୍ରସ୍ତୁତି କରିଥିଲା। ସେଥିରେ ଏ 9 ବର୍ଷରେ ଭାରତର ଅର୍ଥନୀତି କଥା, କୃଷକମାନଙ୍କ କଥା ଏବଂ ଏ ଦୁର୍ନୀତି ଏବଂ ଅସାଧୁ ପୁଞ୍ଜିପତିମାନେ କ'ଣ କରିଛନ୍ତି ଭାରତବର୍ଷ ପାଇଁ, ଭାରତର ଜାତୀୟ ନିରାପତ୍ତା କଥା, ମାନେ ବିଶେଷ ଭାବରେ ଚାଇନା କଥା, ଦେଶରେ ଆଜି ସାମାଜିକ ଐକ୍ୟତା କିପରି ଭାବରେ ବୃଦ୍ଧି ପାଇଛି, ସାମାଜିକ ନ୍ୟାୟ କଥା ହେଇଛି, ତାପରେ ଯେଉଁ ପାଇଁକି ଭାରତ ଯୋଡ଼ ଏବଂ ଆଜି ବିରୋଧୀ ଦଳ ପୁରା ମାତ୍ରାରେ ସକ୍ରିୟ ଅଛନ୍ତି, ଗଣତନ୍ତ୍ର ଏବଂ ସଂଘୀୟ ବ୍ୟବସ୍ଥା ପ୍ରତି ଯେଉଁ କୁଠାରଘାତ ତାପରେ ଗୋଟିଏ ଅଛି, ଏବଂ ଯେଉଁ ମଙ୍ଗଳାକାଂକ୍ଷୀ ଯୋଜନା ଯେଉଁଟା ଡେଭଲପମେଣ୍ଟ ସ୍କିମ୍ ଗୁଡ଼ାକ କରାଯାଇଥିଲା ୟୁପିଏ ସମୟରେ, ତା ପାଇଁ ଯେଉଁ ବ୍ୟୟବରାଦ ସବୁ କରାଯାଇଥିଲା ତାକୁ କିପରି କାଟଛାଟ କରାଯାଇଛି, ସେ କିପରି ଭାବରେ ଲୋକଙ୍କ ଉପକାରରେ ଆସିବ ସେ ଉପରେ ହେଇଥିଲା। ଏବଂ ତା ସାଙ୍ଗେ ଦିଆଯାଇଥିଲା ଯେ କୋଭିଡ଼ ଟାଇମ୍ର ଜିନିଷ ଗୁଡ଼ିକ କିପରି ଭାବରେ ପରିଚାଳନାଗତ ତ୍ରୁଟି ଥିଲା, ତାରି ଉପରେ ଆଧାର କରିକି ଗୋଟିଏ ପତ୍ର ପ୍ରକାଶ କରାଯାଇଛି। ଏଥିରେ ଦିଆଯାଇଛି ଯେ ସରକାର କହୁଛନ୍ତି ଅର୍ଥନୀତି ବ୍ୟବସ୍ଥା ଠିକ୍ ଅଛି, ତେବେ ଆମେ କହୁଛୁ ଆଧରେ ଅର୍ଥନୀତି ଠିକ୍ ଅଛି ହେଇପାରେ, ଆପଣ କହିପାରନ୍ତି, କିନ୍ତୁ ଆଜି ଆମେ ଆପଣ ଆସିବା ପୂର୍ବରୁ କହିଲେ ଦରଦାମ ଏବଂ ଅର୍ଥନୀତି ଅତି ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି, ଗ୍ୟାସ୍ ସିଲିଣ୍ଡର ଦାମ ବହୁତ ହୁ ହୋଇ ବଢ଼ିଛି, ଡିଜେଲ ବହୁତ ଦାମରେ ବଢ଼ୁଛି। କିନ୍ତୁ ଆଜି କ'ଣ ହେଇଛି? ଆମେ ଦେଲୁ 410 ଟଙ୍କାରେ, ଆଜି ଆସିକି ପହଞ୍ଚିଲା 1103 ଟଙ୍କାରେ। ଆପଣଙ୍କର ତେଲ ଡିଜେଲ ପହଞ୍ଚିଥିଲା ସେତେବେଳେ 55 ଟଙ୍କାରେ, ଆଜି ଆସି ପହଞ୍ଚିଲାଣି 98 ଟଙ୍କାରେ। ସେହିପରି ତେଲ ଏବଂ ଅଟା ସବୁ ଦରଦାମ ବଢ଼ିକିରି ଅବସ୍ଥା ଶୋଚନୀୟ, ମୁଦ୍ରାସ୍ଫୀତି ଅବସ୍ଥା ଶୋଚନୀୟ।
ଓକେ, ଏ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆସିବା, ଡିଜିଟାଲ ଇକୋନୋମିର କଥା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆଲୋଚନା ଭିତରକୁ ନେବା। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଦରଦାମ ବଢ଼ିଛି, ଦରଦାମ ବହୁତ ମାତ୍ରାରେ ବଢ଼ିଛି, ଲୋକଙ୍କୁ ବହୁତ ମାତ୍ରାରେ ବାଧୁଛି, ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ଏକଥା ଦର୍ଶାଉଛନ୍ତି ଯେ ଜିଏସଟି ଲାଗୁ କରିଛନ୍ତି କେନ୍ଦ୍ର ସରକାର, ଜିଏସଟି ଲାଗୁ ହେବା ଦ୍ୱାରା କର ବହୁତ ମାତ୍ରାରେ ଆଦାୟ ହେଇପାରୁଛି, ଅର୍ଥନୀତି ଆହୁରି ସୁଦୃଢ଼ ହେଇପାରିବ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଯେଉଁ ପ୍ରକାର ତର୍ଜମା କରୁଛନ୍ତି କଂଗ୍ରେସ ପକ୍ଷରୁ ଯେ ଯଦି ପ୍ରକୃତରେ କେନ୍ଦ୍ର ସରକାର କହୁଛନ୍ତି ଆମର ରାଜସ୍ୱ ବଢ଼ିଛି, ଆମର କେନ୍ଦ୍ରର ଆୟ ବଢ଼ିଛି, ତାହେଲେ ଏ ପ୍ରକାର ପରିସ୍ଥିତିରେ ଲୋକମାନଙ୍କ ଉପରେ ଆର୍ଥିକ ବୋଝ ହେଉଛି କି? ଆର୍ଥିକ ବୋଝ ଲୋକମାନଙ୍କ ଉପରେ ବଢ଼ୁଛି କି?
ଦେଖନ୍ତୁ, କଥା ହେଉଛି ଗତ 9 ବର୍ଷ ଧରିକିରି ଦେଶକୁ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଚାଲିଛି।
ଆଚ୍ଛା।
କଂଗ୍ରେସ ଯେଉଁ କଥା ଉଠାଉଛି, କଂଗ୍ରେସ ପାଖରେ କିଛି ନାହିଁ, ସେ ଉଠେଇବ ସ୍ୱାଭାବିକ କଥା, କାରଣ ନା ଦେଶରେ ନା ପ୍ରଦେଶରେ କେହି ତାଙ୍କୁ ବିଶ୍ୱାସ କରୁଛନ୍ତି। କଥା ହେଉଛି ଯେ ଗୋଟେ କୋଭିଡ଼ ମହାମାରୀ ଗଲା, କୋଭିଡ଼ ମହାମାରୀ ପରବର୍ତ୍ତୀ ଅବସ୍ଥାରେ ଯଦି ବିଶ୍ୱର ଅନ୍ୟାନ୍ୟ ଦେଶକୁ ଦେଖିବେ, ତାର ଅର୍ଥନୀତି କେଉଁ ପ୍ରକାର ଭାବରେ ତଳିତଳାନ୍ତ ଅବସ୍ଥାରେ ଅଛି।
ଆଜ୍ଞା।
ଅନେକ ଦେଶ ଅଛି ଯେଉଁମାନଙ୍କୁ ସମୃଦ୍ଧଶାଳୀ ଦେଶ, ଯେଉଁମାନେ ବିକଶିତ ଦେଶ ଥିଲେ, ସେମାନଙ୍କର ସ୍ଥିତି ଅଛି ଏବଂ ଭାରତ ସେ ତୁଳନାରେ ବହୁତ ଆଗରେ ଅଛି ଏବଂ ଭାରତର ଅର୍ଥନୀତି ମଧ୍ୟ ଆଜି ବିଶ୍ୱରେ ପଞ୍ଚମ ଅର୍ଥନୀତି ହିସାବରେ ଆସିକରି ପହଞ୍ଚିଛି। ଯଦି ସାଧାରଣ ଦୃଷ୍ଟିରୁ ଦେଖିବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ ଏବଂ ଭାରତରେ ବିଶ୍ୱ ମାନଚିତ୍ରରେ ଭାରତର ସ୍ଥିତି ହେଉ, ଏ ସମସ୍ତ କ୍ଷେତ୍ରରେ ଭାରତ ଆଜି ଆଗକୁ ବଢ଼ିଛି। ମୋତେ ଆପଣ କୁହନ୍ତୁ, ୟା ପୂର୍ବରୁ କେତେ ଜାତୀୟ ରାଜପଥ ହେଉଥିଲା, ଆଜି କେତେ ଜାତୀୟ ରାଜପଥ ହେଉଛି?
ଆଚ୍ଛା।
ୟା ପୂର୍ବରୁ ଯେତେବେଳେ ସରକାର ଥିଲା କଂଗ୍ରେସର, 12 କିଲୋମିଟର ପ୍ରତିଦିନ ଜାତୀୟ ରାଜପଥ ଯେତେବେଳେ ତିଆରି ହେଉଥିଲା, ଆଜି 58 କିଲୋମିଟର ଜାତୀୟ ରାଜପଥ ମଧ୍ୟ ଚାଲିଛି।
ତିଆରି ହେଉଥିଲା।
ୟା ପୂର୍ବରୁ ରେଳପଥ କଥା ମଧ୍ୟ ସେଇ ଦୃଷ୍ଟିରୁ ଦେଖିଲେ, ରେଳର ଯେଉଁ ପ୍ରକାର ଭାବରେ ବିକାଶ ହେଇଛି, ବନ୍ଦେ ଭାରତ ଏକ୍ସପ୍ରେସଠୁ ଆରମ୍ଭ କରିକିରି ବିଭିନ୍ନ ଟ୍ରେନ୍ ଲାଇନ୍ର ଦୋହରୀକରଣ ଏବଂ ଓଡ଼ିଶା ପରି ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ରାଜ୍ୟର ସମ୍ପୂର୍ଣ୍ଣ ଟ୍ରାକ୍ର ଇଲେକ୍ଟ୍ରିଫିକେସନ୍ କଥା ଯଦି ଚିନ୍ତା କରିବା, ତାହା ମଧ୍ୟ ଆମେ ନିଶ୍ଚିତ ଭାବରେ ବୁଝିପାରୁଥିବା। ଗତ 50 ବର୍ଷ ଭିତରେ, 70 ବର୍ଷ ଭିତରେ କଂଗ୍ରେସ ସରକାର ଯେତେବେଳେ ଶାସନରେ ଥିଲେ, ସେତେବେଳେ କେତେ ସରକାର ପଇସା ଆସୁଥିଲା, ଆଜି କେତେ ପଇସା ଆସିଛି। ଯଦି କଂଗ୍ରେସର 60 ବର୍ଷକୁ ଦେଖିବା, ତାହେଲେ ପାଖାପାଖି 49,000 କୋଟି ଟଙ୍କା, 49,000 49 କୋଟି ଟଙ୍କା ଆସିଥିଲା, 49,000 କୋଟି ଟଙ୍କା ଆସିଲା ବେଳେ ଆଜି 51,000 କୋଟି ଟଙ୍କା ଗତ ଏଇ 9 ବର୍ଷ ଭିତରେ ମଧ୍ୟ ଆସିଛି। ଏ ସବୁ କଥାକୁ ଦେଖିଲେ ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି କରିବାଠୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟଗତ ଉନ୍ନତି ସବୁ କଥା ମଧ୍ୟ ଅଭିବୃଦ୍ଧି ହେଇଛି। ଯଦି ସ୍ୱାସ୍ଥ୍ୟ କଥାକୁ ଦେଖିବା, ତାହେଲେ ୟା ପୂର୍ବରୁ ଯେତେବେଳେ ବାଜପେୟୀ ଥିଲେ, ସେତେବେଳେ କେବଳ ଗୋଟିଏ ଏମ୍ସ ଥିଲା, ବାଜପେୟୀ ତାକୁ 4ରେ ପହଞ୍ଚେଇଥିଲେ, 5ରେ ପହଞ୍ଚେଇଥିଲେ।
ଆଜ୍ଞା। ବର୍ତ୍ତମାନ
କଂଗ୍ରେସ 10 ବର୍ଷ ରହିଲା, ମାତ୍ର 2ଟି ଏମ୍ସ କଲା। ଆଜି ଏଇ 9 ବର୍ଷ ଭିତରେ ଆହୁରି 16ଟି ଏମ୍ସ ମଧ୍ୟ ଏ ଦେଶରେ ତିଆରି ହେଇଛି, ଯାହାକି ମେଡ଼ିକାଲ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ମଧ୍ୟ ଆସିଛି। ଆଜି ଯେଉଁ ପ୍ରକାର ଭାବରେ ପ୍ରତି ଜିଲ୍ଲାରେ କେମିତି ମେଡ଼ିକାଲ କଲେଜ ହେବ, ସେ ଦୃଷ୍ଟିରୁ କେନ୍ଦ୍ର ସରକାର ଚିନ୍ତା କରିକିରି ତାର ପରମିସନ୍ ଦେବାଠାରୁ ଆରମ୍ଭ କରିକିରି ତାର ଆର୍ଥିକ ସହାୟତା ସବୁ ପ୍ରକାର ଯେତେବେଳେ କରୁଛନ୍ତି, ମେଡ଼ିକାଲ ଶିକ୍ଷା, ମେଡ଼ିକାଲ ବ୍ୟବସ୍ଥା ମଧ୍ୟ ଆଗକୁ ବଢ଼ୁଛି ଏବଂ ଡାକ୍ତରମାନଙ୍କର ସଂଖ୍ୟା ମଧ୍ୟ ପାଖାପାଖି 4 ଗୁଣ ବର୍ତ୍ତମାନ ଏ ସମୟରେ ଆସିକିରି ପହଞ୍ଚିଛି। ତେଣୁ ଏ ସବୁ କଥାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଭାରତବର୍ଷକୁ ଆଗକୁ ନେବାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ 9 ବର୍ଷ ପୁରା ଯୁଗାନ୍ତକାରୀ ଅଛି।
ଆଚ୍ଛା।
ଏ ସମୟରେ ଯାହା ବି ପରିବର୍ତ୍ତନ ହେଇଛି, ବୋଧ ହୁଏ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କୌଣସି ସମୟରେ ଏତେ ପରିବର୍ତ୍ତନ, ଏତେ ଅଗ୍ରଗତି ଦେଶର ହେଇନଥିଲା। ସେ କାରଣରୁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଜାଗାକୁ ସ୍ୱତଃପ୍ରତ ଭାବରେ ଭାରତୀୟମାନଙ୍କର ବି ଏକାଠି ହେଉଛନ୍ତି, ବିଦେଶୀମାନେ ମଧ୍ୟ ଏକାଠି ଆସୁଛନ୍ତି ଏବଂ ବିଦେଶୀ ରାଷ୍ଟ୍ରର ପ୍ରମୁଖମାନେ ଯେଉଁମାନେ ଗୋଟେ ସମୟରେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ସେମାନେ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କୁ କୁଦୃଷ୍ଟିରେ ଦେଖୁଛନ୍ତି।
ଇଗ୍ନୋର କରୁଥିଲେ।
ଗୋଟେ ସମୟରେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଭାରତର ପ୍ରଧାନମନ୍ତ୍ରୀ, ମୁଁ ନାଁ କହିବା ପାଇଁ ଚାହେଁନି, ଆମେରିକାର ଏୟାରପୋର୍ଟରେ ତାଙ୍କୁ ପୁରା ଯେଉଁ ପ୍ରକାର ଚେକିଂ କରାଯାଇଥିଲା, ସେ କଥା ଗୋଟେ ସମୟରେ ବିଦେଶୀ ଗଣମାଧ୍ୟମ ଠାରୁ ଆରମ୍ଭ କରି ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଶିରୋନାମା ହେଇଥିଲା।
ଏକଦମ ଏକଦମ।
ଆଜି ମଧ୍ୟ ଆମେରିକାର ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ନିଜେ ପଛରୁ ଚାଲିକି ଆସିକି ଡାକୁଛନ୍ତି। ଏ ପରିସ୍ଥିତି ହେଉଛି। କିଛି ଦିନ ପୂର୍ବରୁ ଆମେ ଅଷ୍ଟ୍ରେଲିଆରେ ମଧ୍ୟ ଦେଖିଲୁ ମୋଦି is bus. ଆଜି ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ବା ଭାରତର ନେତୃତ୍ୱର ଏ ପ୍ରକାର କେବେ ବି ଏ ପ୍ରକାର ହାଇଟ୍ କି ଯାଇନଥିଲେ ବା ଭାରତର ସ୍ଥିତି ବିଶ୍ୱ ଦରବାରରେ ଏ ପ୍ରକାର ସ୍ଥିତି ମଧ୍ୟ ନିର୍ମାଣ ହେଇନଥିଲା।
ଓକେ, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ଦେଶରେ ଅନେକ ପରିବର୍ତ୍ତନକୁ ଆମେ ଦେଖିଛେ, ଅନେକ ପ୍ରକାର ପରିବର୍ତ୍ତନର ଚିତ୍ର ସାମ୍ନାକୁ ଆସିଛି ଏବଂ ବିଦେଶରେ ମଧ୍ୟ ଯେଉଁ ଭାବମୂର୍ତ୍ତି ଥିଲା ତାହା ମଧ୍ୟ ବହୁତ ମାତ୍ରାରେ ବଦଳିଛି। ଏଭଳିକି ଆମେ ଦେଖିଛେ କିଛି ଜାଗାରେ ଯେଉଁ ଯୁଦ୍ଧ ହେଲା, ସେଠି ମଧ୍ୟ ଭାରତର ପତାକା ଧରିକି ଅନ୍ୟ ଦେଶର ନାଗରିକମାନେ ମଧ୍ୟ ସ୍ୱଦେଶ ଫେରିବା ପାଇଁ ସମ୍ଭବପର ସକ୍ଷମ ମଧ୍ୟ ହୋଇପାରିଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପରିପ୍ରେକ୍ଷୀକୁ ଆସିବା, ଆଉ ଗୋଟେ ପ୍ରସଙ୍ଗକୁ ଯଦି ଆମେ ଆସିବା, କେନ୍ଦ୍ର ଆଉ ରାଜ୍ୟ ଯେଉଁ ଗୋଟେ ସହଭାଗିତାରେ ବିକାଶ ଆଗକୁ ଯିବା କଥା, 2014 ପୂର୍ବରୁ UPA 1, UPA 2 ସମୟରେ ଯେଉଁ ଚିତ୍ର ଆମେ ଦେଖୁଥିଲେ ଏବଂ 2014 ପରେ ବର୍ତ୍ତମାନ ଦୁଇଟା ଟର୍ମ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାରର ଶାସନକୁ ମଧ୍ୟ ଆମେ ଦେଖି ସାରିଲେଣି। ଡକ୍ଟର ପ୍ରିୟବ୍ରତ ମାଝୀ, ଆଗରୁ କେନ୍ଦ୍ରୀୟ ଅବହେଳା କଥା ଆପଣମାନେ ବହୁତ ଜୋରରେ କହୁଥିଲେ, ବର୍ତ୍ତମାନର ଯେଉଁ ସମୟ ତାକୁ ଯଦି ଆମେ ତୁଳନା କରିବା, UPA 1 ଆଉ 2ର ସମୟ ଆଉ ମୋଦି ସରକାରଙ୍କର 9 ବର୍ଷର ସମୟ, ଏ ଭିତରେ କ'ଣ ବିଶେଷତ୍ୱ ରହୁଛି ବା କିଭଳି ଭାବେ ଆମେ ଉପଲବ୍ଧି କରିଛେ ରାଜ୍ୟ ହିସାବରେ?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ଗୋଟେ ଜିନିଷ ମୁଁ ଶୁଣୁଥିଲି ଏଠି ବିରଞ୍ଚି ଭାଇ କହୁଥିଲେ ଯେ କୋଭିଡ ପରେ ଇକୋନୋମିର କଣ୍ଡିସନ ବହୁତ ଖରାପ ହେଲା। କିନ୍ତୁ ଆମେ ଯଦି ଦେଖିବା, 2015ରେ GDP ପାଖାପାଖି 8% GDP ଥିଲା। ଇମିଡ଼ିଏଟଲି ଆସିଲା ପରେ ଯେମିତି ଆପଣ ରଷିଆରେ ଯେମିତି ଗ୍ଲାସନୋଷ୍ଟ ଆଣ୍ଡ ପେରେସ୍ତରିକା ହେଲା ହଠାତ୍ ରିଫର୍ମସ୍, ସେମିତି ଦୁଇଟା ମେଜର ରିଫର୍ମସ୍ ଏଇଠି ଆପଣଙ୍କର NDA government କଲା, ଯେଉଁଟାକି ମେଜର ଗୋଟେ ଡିମନିଟାଇଜେସନ ଆଉ ଗୋଟେ GST। ତାପରେ ଆପଣ ଦେଖିବେ ଯେ 2017ରେ GDP 8.26ରୁ କମିକି ହଠାତ୍ 6.80 ହେଇଗଲା। ଆପଣ 2018ରେ GDP 6.45 ହେଇଗଲା, 2019ରେ 3.74 ହେଇଗଲା। ଆମେ 20ରେ ଦେଖିଲେ କୋଭିଡ ହେଲା, ଯୋଉଟା -6.60କୁ ଦେଲା। କିନ୍ତୁ ଯଦି ଆପଣ ଦେଖିବେ ଯେ ଏଣ୍ଟାୟାର କଣ୍ଟ୍ରିର ଯୋଉ ଇକୋନୋମି ହଉ, ଯୋଉ ଇନଫ୍ଲେସନ ହଉ, ତାର ସ୍ଥିତି କୋଭିଡ ଆସିବା ଆଗରୁ ବହୁତ ତଳକୁ ପଳେଇଥିଲା। ଯୋଉ ସ୍ଥିତି ଆପଣଙ୍କର ଯୋଉ ଏଣ୍ଟାୟାର ଇକୋନୋମିକ ବାଲାନ୍ସ ଯୋଉ ଆସିବା ଦରକାର, ଯୋଉ ଭଳିଆ ଆପଣ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ମୁଁ ଏକମତ ହେଇପାରିବିନି ବିରଞ୍ଚି ଭାଇଙ୍କ ସହିତ ଯେ କୋଭିଡ ପରେ ଆମର ଇକୋନୋମି ଖରାପ ହେଲା।
ଷ୍ଟ୍ରଙ୍ଗ ହେଇଛି।
ତା ଇକୋନୋମିର ଡାଉନଫଲ୍ଟା କୋଭିଡ ଆଗରୁ ଯୋଉ ଭଳିଆ ଡ୍ରାଷ୍ଟିକ ରିଫର୍ମସ୍ ଆଣିଲା NDA government, ତା ପାଖରୁ ଖରାପ ହେଇଥିଲା। ଗୋଟେ ଜିନିଷ ମୁଁ କମ୍ପ୍ଲିଟ୍ କରିଦିଏ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, 2014 ପରେ ଆସିଲେ ଗଭର୍ଣ୍ଣମେଣ୍ଟ, ଯେତେବେଳେ NDA government ଆସିଲା, ବହୁତ ଉତ୍ସାହ ଥିଲା ଲୋକଙ୍କ ଭିତରେ ଯେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି ଆଉ ବହୁତ ଗୁଡ଼ା ପ୍ରମିସେସ୍ ଦେଇକି ଆସିଥିଲେ NDA government. କହିଲେ 2022 ସୁଦ୍ଧା ସମସ୍ତଙ୍କ ଛାତ ପଡ଼ିଯିବ। ଆଜି 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସର ସ୍ଥିତି କ'ଣ ରହିଲା?
ପଡ଼ିଲା।
2022 ସୁଦ୍ଧା ଆପଣ ଚାଷୀଙ୍କ ଇନକମ୍ ଡବଲ ହେଇଯିବ। କିନ୍ତୁ ଡବଲ କ'ଣ ହେଲା? ଡବଲ ହେଲା 50 ଟଙ୍କାରେ ଯୋଉ ଡିଜେଲ ମିଳୁଥିଲା, ଆଜି 100 ଟଙ୍କା ଛୁଇଁଛି। ପେଟ୍ରୋଲ ଯୋଉଟା ମିଳୁଥିଲା ତାର ଡବଲ ହେଇଛି। ଗ୍ୟାସ୍ ଯୋଉଟା 400 ଟଙ୍କାରେ ଯୋଉଟା ମନୋରଞ୍ଜନ ଭାଇ କହୁଥିଲେ, ସେଟା ଟ୍ରିପଲ ହେଇଛି। ତ ସେଥିପାଇଁ ଯୋଉ କଥାଟା ଲୋକଙ୍କର ମିଳିବା କଥା ଯେ ଗୋଟେ ସରକାର ଆସିଲେ ଗରିବ ଲୋକଙ୍କ ପାଇଁ ଆଜି ଗାଁ ଗଣ୍ଡାରେ ଗୋଟେ ଆବାସ ମିଳିବା କଥା, ସେ ଆବାସ ସେଠି ସରକାର 3 ବର୍ଷ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ। ଯେତେବେଳେ ଆପଣ କେନ୍ଦ୍ର ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ନେଉଛନ୍ତି, ସେ କ୍ଲିନ୍ ଏନର୍ଜି ସେସ୍ ହଉ, ସେ କୋଲ୍ ସେସ୍ ହଉ କି ଆପଣଙ୍କର ଇଣ୍ଡିଆନ ରେଲୱେଜରେ ଯେତିକି ପଇସା ହଉ, ସେଇ ଅନୁସାରେ ଆମକୁ ଯେତିକି ମିଳିବା କଥା ଅର୍ଥ ସେଇ ଅନୁସାରେ ଆମକୁ ମିଳୁନାହିଁ।
ମିଳୁନାହିଁ।
ଆଉ ଯୋଉ ଜିନିଷ କଥା କହିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଆମେ 1999 ପରଠୁ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଡିଜାଷ୍ଟର ପ୍ରୋନ୍ ଆମେ ପ୍ରତି ବର୍ଷେ 2 ବର୍ଷରେ ଫେସ୍ କରୁଛେ।
କରୁଛେ।
ଆମକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯାଉ, ଆମକୁ ଗୋଟେ ବଡ଼ ଫଣ୍ଡ ଦିଆଯାଉ, ଯୋଉଥିରେ ଆମେ ଆମର ଲଙ୍ଗ ଟର୍ମ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରିପାରିବୁ। ସେ ଜିନିଷ ଓଡ଼ିଶା କହି କହି ଓଡ଼ିଶା ପୂରଣ ହେଲାଣି। ଆପଣ ଯଦି ଦେଖିବେ, ଯୋଉ ଭଳିଆ ୱେଷ୍ଟର୍ଣ୍ଣ ଇଣ୍ଡିଆଟା ଡେଭଲପ୍ କରୁଛି, ଦିଲ୍ଲୀ ମୁମ୍ବାଇ କରିଡର ହେଇଯାଉ, ବୁଲେଟ ଟ୍ରେନ୍ ହେଇଯାଉ, ଇଷ୍ଟର୍ଣ୍ଣ ଇଣ୍ଡିଆଟା କୋଉଠି ନା କୋଉଠି ଆମର ଏତେ ପୋର୍ଟ ଥାଇକି ଆଜି ପର୍ଯ୍ୟନ୍ତ ପାରାଦୀପ ଗୋଟେ ମେଜର ପୋର୍ଟ ଅଛି। ତାପରେ ଆପଣଙ୍କର ମେଜର ପୋର୍ଟ ଆମର 500 କିଲୋମିଟର କୋଷ୍ଟ ଲାଇନ୍ ଥାଇକି ବି ଆମର ନା ଟନେଜ କାପାସିଟି ବଢୁଛି ନା ପୋର୍ଟ ହେଉଛି।
ତିଆରି
ସେ ଜିନିଷ କଥା କହିବା ପାଇଁ ଗଲେ, ଯୋଉ ମେଜର ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିକା ଡେଟ୍ରେ ସବୁ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ଗୋଟେ କାଷ୍ଟ ବେସ୍ ସେନ୍ସସ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଜିନିଷ ଆଜି ହେଲା ନାହିଁ। ଆପଣ ଯେତେବେଳେ ହେଲ୍ଥ କଥା କହୁଛନ୍ତି, ଏଠି ଆମକୁ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଥିପାଇଁ କରିବାକୁ ପଡ଼ିଲା, କାରଣ ସେମାନେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଅନୁସାରେ 40-42 ଲକ୍ଷଙ୍କୁ ଜଷ୍ଟିସ୍ ଦେଉଛନ୍ତି, ଯୋଉଥିରେ ଏଠି ବିଜୁ ସ୍ୱାସ୍ଥ୍ୟରେ ପାଖାପାଖି 96 ଲକ୍ଷ ଲୋକଙ୍କୁ ଆମେ ଦଉଛେ। ଟେଲିଫୋନ ଟାୱାର ଆପଣ ଦେଖିଥିବେ, ଯେ କୋଭିଡ ଟାଇମରେ ପିଲାମାନଙ୍କର କୋଉ ଭଳିଆ ଅସୁବିଧା ହେଲା, ଯେ ଯେହେତୁ ମିନିଷ୍ଟ୍ରି ଅଫ ଟେଲିକମ୍ ରହୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ, କୋଭିଡ ମାନେ କୋଉ ଭଳିଆ ଟେଲିକମ୍ ସେକ୍ଟରରେ ଆମେ ଅସୁବିଧାରେ ପଡ଼ିଲେ।
ଟେଲିଡେନ୍ସିଟି।
2 କୋଟି ଜବ୍ସ ଆମେ କହିନେ, ସେମାନେ 2 କୋଟି ଜବ୍ସ ଦେବେ ବୋଲି କହିଲେ। ଆଜି ଅନଏମ୍ପ୍ଲୟମେଣ୍ଟ ସିନାରିଓ କୋଉଠି ଯାଇକି ପହଞ୍ଚିଛି? ଏଗ୍ରିକଲଚର ସେକ୍ଟରରେ ଆଜି ଯୋଉ ଭଳିଆ ସେମାନେ କୃଷି ବିଲ୍ ଫେରେଇକି ନେଲେ, ତ ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ 2930 ଟଙ୍କା ଏମଏସପି କାହିଁ ହଉନି, ତା ଉପରେ ବି ଗୋଟେ କ୍ଲାରିଟି ଆସିଲାନି। ଆମର କୋଭିଡ ପରଠୁ ଆମର ପାଖାପାଖି 77 lakh metric ton rice paddy production ହେଉଛି, 52 lakh metric ton ହେଉଛି, କିନ୍ତୁ ଆଜି ବି ଆମକୁ ଅରୁଆ ଉଷୁନା ଭିତରେ ଛନ୍ଦିକି କେନ୍ଦ୍ର ସରକାର ରଖୁଛି। ତ ସେଥିପାଇଁ ମୁଁ କହୁଛି ଯେ 9 ବର୍ଷ ଭିତରେ ଯୋଉ ତାଙ୍କର ସରକାରର ଆଚିଭମେଣ୍ଟ ଅଛି, ହୁଏତ ଅଲ୍ ଇଣ୍ଡିଆ ଲେଭେଲ ପାଇଁ ବହୁତ ଭଲ ପିକ୍ଚର ଆସିଥାଇପାରେ, କିନ୍ତୁ ଓଡ଼ିଶା ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯୋଉ ଭଳିଆ ଷ୍ଟେଟ୍ ଅଛି, ଯୋଉ ଭଳିଆ ଜଷ୍ଟିସ୍ ମିଳିବା କଥା, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ସେ ଜଷ୍ଟିସ୍ ମିଳିନି।
ଆଚ୍ଛା, ଓଡ଼ିଶା ବଞ୍ଚିତ ହେଉଛି। ତ ମନୋରଞ୍ଜନ ଦାସ, ଯେଉଁ ହିସାବରେ ତର୍ଜମା କରାଯାଉଛି ବା ଦେଖାଯାଉଛି, ଯେଉଁ ରଙ୍ଗୀନ ଚିତ୍ର ଦେଖାଯାଉଛି, ବାସ୍ତବରେ ସେ ରଙ୍ଗୀନ ଚିତ୍ର କେତେ ଠିକ୍ ବା କେତେ ବାସ୍ତବ? ଯେଉଁ ହିସାବ ରଖିଲେ ଡକ୍ଟର ପ୍ରିୟବ୍ରତ ମାଝୀ, ଏବଂ ଏକଥା ଅନ୍ତତଃ ଆମେ ସ୍ୱୀକାର କରୁଛେ ବା ଦେଖୁଛେ ବା ଚିତ୍ରକୁ ଦେଖୁଛେ ଯେ ଅନ୍ତର୍ଜାତୀୟ ସ୍ତରରେ ଦେଶର ସ୍ଥିତି ବଦଳିଛି, ଟିକେ ପରିବର୍ତ୍ତନ ଆସିଛି, କିନ୍ତୁ ଭିତରର ସ୍ଥିତି କ'ଣ? ଯେଉଁ ଉଜ୍ଜଳା ଯୋଜନା ଘୋଷଣା କରାଯାଇଥିଲା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, କେଉଁ ମାନେ ବିଜ୍ଞାପନରେ ଦେଖାହେଉଥିଲା ଆଉ କାହା ଆଖିରୁ ଲୁହ ଗଡ଼ିବନି, ଅନ୍ତତଃ ରୋଷେଇ କଲାବେଳେ ସବୁକିଛି ସ୍ୱଚ୍ଛ ନିର୍ମଳ ରହିବ, ଆଜିର ଦିନରେ ତାର ବାସ୍ତବ ସ୍ଥିତି କ'ଣ? ଜଳ ଜୀବନ ମିଶନ ପ୍ରଚଳନ କରାଯାଇଥିଲା, ତାର ବାସ୍ତବ ସ୍ଥିତି କ'ଣ? କୃଷି କ୍ଷେତ୍ର ପାଇଁ ଅନେକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଅଣାଯିବ କୁହାଯାଇଥିଲା, ତାର ବାସ୍ତବ ସ୍ଥିତି କ'ଣ? ଏସବୁ ଦିଗକୁ ଯଦି ଦେଖିବା, ଟେକ୍ନିକ୍ ଭାବେ ତର୍ଜମା କରିବା, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଡିମନିଟାଇଜେସନ ହେଇଥିଲା ଏବଂ କିଛି ବର୍ଷ ପରେ ପୁଣି ଥରେ 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ ପ୍ରୟାସ କରାଯାଉଛି, ଏହାର ବାସ୍ତବ ସ୍ଥିତି କ'ଣ?
ଦେଖନ୍ତୁ, ଡିମନିଟାଇଜେସନକୁ ସେ ଗୋଟେ ଐତିହାସିକ ନିଷ୍ପତ୍ତି କହିଲେ। ଡିମନିଟାଇଜେସନ ହେଲା କଳାଧନ ରହିଛି, ପ୍ରଚୁର ମାତ୍ରାରେ ପଇସା ଆସିବ ଏବଂ ସେ ପଇସା ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ ଚାଲିଯିବ। ଏତେ ପରିମାଣରେ ପଇସା ଅଛି। ଆପଣ ଦେଖିଲେ ତାପର ରେଜଲ୍ଟରେ ଯେତିକି ପଇସା ଯାଇଥିଲା, ପ୍ରିଣ୍ଟ ହେଇକି ବାହାରକୁ ଯାଇଥିଲା, ସେତିକି ପଇସା ହିଁ RBI ପାଖକୁ ଫେରିଲା। ବାକି ଯାହା ଯାହା କାହା ପାଖରେ ରହିଲା, ସିଏ କିଏ ରଖିଲା ଅଳ୍ପ ବହୁତ, ସେ ତାକୁ ହିସାବକୁ ଆସିପାରିଲା ନାହିଁ। କେଉଁଠି ଫେରିଲା ସେ ଟଙ୍କା? ତାହେଲେ ଯେଉଁ ଲୋକ ମରିଗଲେ ଠିଆ ହେଇକି, ସେ ସମୟରେ ଯେଉଁ କଷ୍ଟ ଯନ୍ତ୍ରଣା ପାଇଲେ, ସେମାନଙ୍କୁ କିଏ ଫେରାଇଲା? ତାଙ୍କ ପରିବାର କ'ଣ ପାଇଲେ? ଦେଶ କ'ଣ ପାଇଲା ନ୍ୟାୟ? ଇଏ ନିଷ୍ପତ୍ତି ଗୁଡ଼ିକ ଅତି ଖରାପ ଥିଲା। ସେ ଡିମନିଟାଇଜେସନ କଥା ଆପଣ କହୁଛନ୍ତି। ଉଜ୍ଜଳା ଯୋଜନା କଥା କହିଲେ ଯେ ଆଉ କେହି ଧୂଆଁରେ ବସିବେ ନାହିଁ, ମା ଭଉଣୀକୁ ନ୍ୟାୟ ଦିଆଯିବ, ସେମାନେ ଆଉ ଅଗ୍ରଗତି ହେବେ, ଦେଶ ଅଗ୍ରଗତି ହେବ। ଆଜି ଆସି ଗ୍ୟାସ୍ ଦାମ କେଉଁଠି? ତାଙ୍କର ଆର୍ଥିକ ବ୍ୟବସ୍ଥାରେ କ'ଣ ଉନ୍ନତି ଘଟିଛି? ସେ କିଛି ଘଟିନାହିଁ। ଆଜି ଗ୍ୟାସ୍ ଫିଲିଂ ମଧ୍ୟ କରିପାରୁନାହାନ୍ତି, ଗ୍ୟାସ୍ ସେଇଭଳି ଭାବରେ ଫେରିକି ଯାଉଛି। ସେମାନେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରିକି ଆସିଛନ୍ତି। ଇଏ ସବୁ ଜିନିଷକୁ ଆପଣ ଦେଖିବେ, ଟିକେ ଆଗରୁ ବିରଞ୍ଚି ବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ବିଦେଶରେ, ତାଙ୍କର ସମ୍ମାନ ବଢ଼ିଛି। ଅତୀତରେ ମଧ୍ୟ ପ୍ରଧାନମନ୍ତ୍ରୀମାନେ ଯାଇଛନ୍ତି, ଯେତିକି ଆବଶ୍ୟକ। ଆପଣ ଗୋଟିଏ ଛବି ତିଆରି କରିବେ, ତାକୁ ଆଣିବା ପାଇଁ, ଲୋକପ୍ରିୟ କରିବା ପାଇଁ କରିବେ, ଆଉ ଗୋଟେ ଲୋକପ୍ରିୟ ହାସଲ କରିବା ପାଇଁ ହେବ। ରାଜୀବ ଗାନ୍ଧୀ ଗଲାବେଳେ ଯେତେବେଳେ କିଛି ନଥିଲେ, ସେତେବେଳେ ଗଲାବେଳେ ବି ଗାନ୍ଧୀ ଗାନ୍ଧୀ ରାଜୀବଜୀ କୁହନ୍ତୁ ବୋଲି ଆମେରିକାରେ ମଧ୍ୟ ସେ କଥା ସ୍ଲୋଗାନ ହେଇଛି, ତାଙ୍କୁ ଡେଲିଭର କରିବା ପାଇଁ ସ୍ପିଚ୍ ସୁଯୋଗ ଦିଆହେଇଛି। ଇଏ ନିଶ୍ଚିତ କଥା ହେଇଛି, ଆମେ ଆମର ପ୍ରଧାନମନ୍ତ୍ରୀଙ୍କୁ କେବେ ତଳେ କରିବା ନାହିଁ। ପ୍ରଧାନମନ୍ତ୍ରୀ ଯାଇଛନ୍ତି, ବିଶ୍ୱରେ ତାଙ୍କର ଖ୍ୟାତି ଅର୍ଜନ କରାହେଉଛି, ଭାରତର ସୁନାମ ବଢ଼ୁଛି, ହେଇପାରେ, ମନା ନାହିଁ। ଆପଣ ଦେଶ ରିପ୍ରେଜେଣ୍ଟ କିଏ କରୁଛି? ଆପଣ ସାଇମଲ୍ଟାନିୟସ୍ ଦେଖିବା କଥା, ଦେଶର ସେ ନେତା, ସିଏ ବାହାରେ ଯାଇକି ଅର୍ଜନ କଲେ, ଏଠି ଲୋକଙ୍କ ପାଖରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି ଯେ ଦରଦାମ କାହିଁକି ବଢ଼ୁଛି, ଲୋକ ଆଜି କାହିଁକି କର୍ଣ୍ଣାଟକରେ ଆପଣଙ୍କୁ ଫେରାଇଲେ, ଆପଣ ଏଠି କାହିଁକି ହଇରାଣରେ ପଡ଼ୁଛନ୍ତି ଲୋକ, ଆପଣ କାହିଁକି କମଉନାହାନ୍ତି? ଆପଣ କହୁଥିଲେ ଏଇନା GST ଆଦାୟ ହେଉଛି, ମୁଁ ଏକଜୁଟ ସେ କଥାରେ ଏକମତ ହେବି ଯେ ଆମେ ତାକୁ ଆଣିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ NDA ତାକୁ ଲାଗୁ କରାଇଲା, GST ହେଲା। GST ଆପଣ ମୁଢ଼ି ଚୁଡ଼ା ଆଦେହରେ ମଧ୍ୟ ଲଗେଇଲେ। ଆପଣ ବୁଝିବା ଦରକାର, ଗରିବ ଲୋକ ଯେଉଁଠି ଅଛନ୍ତି GST କେତେ ଦୂର ଲାଭ ପାଇବ, ଛାଡ଼ ପାଇବ। ଏଠି କେନ୍ଦୁପତ୍ର ଉପରେ GST ପଡ଼ିଛି, ଆପଣ କ'ଣ କରିପାରିବେ ସେଠି? ଗରିବ ଲୋକ ବଞ୍ଚିବେ କେମିତି? ସେ ଜିନିଷକୁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଖିବା ଦରକାର ଯେ ଦେଶଟା ମୋର ଆଗ ଠିକ୍ ରହିବା ଦରକାର। ମୁଁ ଯାଇକି ଆଉ ଜଣଙ୍କ ବାହାଘରରେ ନାଚିବା ବେଳକୁ ମୋ ପୁଅ ବାହା ହେଇନଥିବ, ଘରେ ତାକୁ 50 ବର୍ଷ ହେଇଥିବ, ଇଏ କି ୟାର ଉତ୍ତର ସେଇଟା ନୁହେଁ। ମୋ ପୁଅ ମଧ୍ୟ 27-28 ବର୍ଷ ଭିତରେ ବାହାଘର ତାର ହେବା ଦରକାର, ତାହେଲେ ଯାଇକି ମୋ ପରିବାର ଠିକ୍ ଅଛି ଏବଂ ମୁଁ ଆଉ ଗୋଟେ ବାହାଘରରେ ନାଚିଲେ ସେଠି କହିପାରିବି ଯେ ଏଇଟା ଠିକ୍ ଅଛି। ଆମର ଆଉ ଗୋଟିଏ କଥା ଜାଣିବା ଦରକାର, ଇଏ ଦଳର ଲୋକ, ଏ ଦଳର ନେତୃବ୍ୟକ୍ତି ଯେଉଁମାନେ, ସେମାନେ କ'ଣ କଲେ? ମହମ୍ମଦ ପ୍ରଫେଟକୁ ଯେଉଁଭଳି ଭାବରେ ଅପମାନିତ କଲେ, ଆମର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ରକୁ ନେଇ ଡଷ୍ଟବିନ୍ରେ ମାରିଲେ ଲୋକ।
116ଟା କଣ୍ଟ୍ରିରେ ଆମକୁ ଅପଦସ୍ଥ ହେବାକୁ ପଡ଼ିଲା ଭାରତବର୍ଷକୁ। ସେତେବେଳେ ନିଜେ କ'ଣ କହିଲେ ପ୍ରଧାନମନ୍ତ୍ରୀ ଯେ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ବନ୍ଦ ହେଉ। ଇଏ ଭାବ ସୃଷ୍ଟି କରିଛି କିଏ? ଆଜି ଆପଣ ଯେଉଁଠିକି ଯାଉଛନ୍ତି ସମ୍ମାନ ମିଳୁଛି, ଆମେ ବି ଗର୍ବିତ, କିନ୍ତୁ ଯେତେବେଳେ ଅପମାନିତ ହେବାକୁ ପଡ଼ୁଛି ସେତେବେଳେ କିଏ ଦାୟୀ ହେଉଛି? ଏ ଦଳ, ଏ ସରକାରର ଅଂଶବିଶେଷ ଥିବା ଲୋକମାନେ ଘୃଣ୍ୟ ଚକ୍ଷୁରେ ସାମାଜିକ ବ୍ୟବସ୍ଥା ନ ଦେଖିକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କହୁଛନ୍ତି। ବିକାଶ ହେଇପାରୁନାହିଁ, ସବକା ସାଥ ରହୁନାହିଁ ଏବଂ ସବକା ପ୍ରୟାସ ହେଉଛି ମୋ ନିଜ ପ୍ରୟାସ, ଏଇଟା ହିଁ ଦେଖିବାକୁ ମିଳୁଛି।
ଆଚ୍ଛା, ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଦେଶ ବାହାରେ ଆମ ଭାବମୂର୍ତ୍ତି ବଢ଼ିଛି, ଦେଶର ସମ୍ମାନ ବଢ଼ିଛି, ପ୍ରଧାନମନ୍ତ୍ରୀ ହିସାବରେ ମର୍ଯ୍ୟାଦା ମଧ୍ୟ ବଢ଼ିଛି, ଠିକ୍ ଅଛି, ଆକୁ ଗ୍ରହଣ କରାଯିବ, ସ୍ୱାଗତ ଯୋଗ୍ୟ ଏବଂ ଏହା ହେବା ଦରକାର। କିନ୍ତୁ ଦେଶ ଭିତରେ ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ ହେଇଛି କି ଆଜିର?
ଦେଖନ୍ତୁ, ସେ ବିଷୟକୁ ଆସିବା ପୂର୍ବରୁ ମୁଁ ଜଣେ ଦୁଇ ଜଣ ବନ୍ଧୁ ମୋର ଦୁଇ ଜଣ ଅଛନ୍ତି, ସେମାନଙ୍କର କିଛି ଶଙ୍କାକୁ ବି ସମାଧାନ କରିବା ପାଇଁ ଚାହେଁ।
ଆଚ୍ଛା।
ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଯେତେବେଳେ କହୁଛି ମୋ କଥା ଟିକେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ସିଏ ପାଠ ପଢ଼ିକିରି ଆମ କଥା ଟିକେ ଶୁଣିବେ ନାହିଁ, ସେଇଟା ମଧ୍ୟ ନ ହେବା କଥା। କାରଣ ଯାହା ଲେଖିକି ଆଣିଛନ୍ତି ସେଇଟା ପଢ଼ିଲା ବେଳକୁ ଆମ କଥା ଭୁଲି ଯାଉଛନ୍ତି। ମୁଁ ସେତେବେଳେ କହିଥିଲି ଯେ କରୋନା ପରିସ୍ଥିତି ସମୟର ପରିସ୍ଥିତି ସମୟରେ ବିଶ୍ୱରେ ଯେଉଁ ପ୍ରକାର ଅର୍ଥନୀତି ବିଗିଡ଼ିଛି, ସେ ସମୟରେ ଭାରତର ଅର୍ଥନୀତି ଆଗକୁ ବଢ଼ିଛି, ଆଗକୁ ବଢ଼ିଛି। ବିଶ୍ୱର ପଞ୍ଚମ ଅର୍ଥନୀତି ଅଛି, ସବୁଠାରୁ ଗତିଶୀଳ, ସବୁ ଗ୍ରୋଥ ମଧ୍ୟ ବହୁତ ଭଲ ଅଛି। ଏବଂ ଦେଶ ଭିତର କଥା ଯେଉଁ କଥା କହିଲେ, ଦେଶ ଭିତରେ ଯଦି ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରିକି ସବୁ କଥା ଠିକ୍ ଅଛି, ତାହେଲେ ବର୍ତ୍ତମାନ ସମୟରେ ଅଛି।
ଆଚ୍ଛା,
ୟା ପୂର୍ବରୁ ଆଇନ ଶୃଙ୍ଖଳା ଦେଖିଥିଲୁ, ଆଜି ମଧ୍ୟ ଆଇନ ଶୃଙ୍ଖଳା ଦେଖୁଛୁ। ଆଜି ମଧ୍ୟ କର୍ଣ୍ଣାଟକର କଥା ଦେଉଥିଲେ, ହଁ କର୍ଣ୍ଣାଟକରେ ଆପଣ ଜିତିଛନ୍ତି, କିନ୍ତୁ ଆମେ ଯେତିକି ଭୋଟ ପାଇଥିଲୁ ସେତିକି ଭୋଟ ପାଇଛୁ। ଏବଂ ଆପଣ ଯେଉଁ ଭୋଟ ପାଇଛନ୍ତି, ଆପଣ ଜିତିଲା ପରେ ସେଠି ପାକିସ୍ତାନ ଜିନ୍ଦାବାଦ ହେଉଛି, ତାକୁ କମ୍ ସେ କମ୍ ତା ବିରୁଦ୍ଧରେ କୌଣସି ଆକ୍ସନ ନେବାର ଆପଣ ଚାହୁଁନାହିଁ।
ଏଗୁଡ଼ାକ ତାର ଉତ୍ତର ନୁହେଁ। ଏଠି ଉତ୍ତର ସେଠି ପାଖେ
ଆଉ ଉତ୍ତର ସେଇଟା, ଉତ୍ତର ଦେଶର ଆଭ୍ୟନ୍ତରୀଣ ବ୍ୟବସ୍ଥାର ସୁରକ୍ଷା ଦାୟିତ୍ୱ ହେଉଛି ଯେ ସରକାର ନେବ ସେ ରାଜ୍ୟର।
ତାହେଲେ ଆପଣ କାହିଁ ଲୋକ ବୁଝିଲେ ନାହିଁ?
ଆପଣ
ଆପଣ ପାକିସ୍ତାନ ଜିନ୍ଦାବାଦ ଲୋକ କାହିଁ ବୁଝିଲେ ନାହିଁ?
ଆରେ ଚାଲିଲା କି ନାହିଁ? ଲୋକ ବୁଝିଛନ୍ତି, ଠିକ ସମୟରେ ଉତ୍ତର ଦେବେ।
ଆପଣ
ଲୋକ ବୁଝିଛନ୍ତି, ଆପଣ ଜିତିଲା ପରେ ପାକିସ୍ତାନ ଜିନ୍ଦାବାଦ ପଡ଼ିଲା, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଆପଣ ନେଲେ ନାହିଁ। ଦ୍ୱିତୀୟ କଥା ଆସିଲା ତୈଳ ଦର କଥା।
ହୁଁ
ବିଜୁ ଜନତା ଦଳ କହୁଥିଲା, ବିଜୁ ଜନତା ଦଳ ଆଜି ଦିନରେ ଉତ୍ତର ଦେବାର ଅଛି ଯେ ଆଜି କେତେ ଭାଟ ଲଗାଉଛି ଏବଂ ଭାଟ ମାଧ୍ୟମରେ କେତେ ପଇସା ନେଉଛି ତେଲ ମାନେ ପେଟ୍ରୋଲ ଆଉ ଡିଜେଲରୁ, ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ହୁଁ ହୁଁ
ଆଜି ଗୋଟେ ଲିଟରରୁ କେନ୍ଦ୍ରର ଅଂଶଧନ ଏବଂ ରାଜ୍ୟର ଭାଟ ୟାକୁ ଯଦି ମିଶାଇବା, ପାଖାପାଖି 40 ଟଙ୍କା କେନ୍ଦ୍ର ରାଜ୍ୟ ନେଇକରି ଯାଉଛି, 40 ଟଙ୍କା ପର ଲିଟର ନେଉଛି।
ଆଚ୍ଛା। ହୁଁ
ତାର ଉତ୍ତର ବର୍ତ୍ତମାନ ଦଉ। ଏବଂ ଯେଉଁ କଥା କୃଷିର ବିକାଶ କଥା କହୁଥିଲେ, କୃଷି କ୍ଷେତ୍ରରେ ବିକାଶ ପାଇଁ ଯଦି ସର୍ବାଧିକ ବ୍ୟବସ୍ଥା କୌଣସି ସମୟରେ କରାଯାଇଛି, ନରେନ୍ଦ୍ର ମୋଦିଙ୍କ ସମୟରେ କରାଯାଇଛି।
ଆଚ୍ଛା,
ସଏଲ ହେଲ୍ଥ କାର୍ଡ ଠାରୁ ଆରମ୍ଭ କରିକିରି, ୟା ପୂର୍ବରୁ ୟୁରିଆ ସାର ମିଳୁନଥିଲା, ନିମ୍ କୋଟେଡ୍ ୟୁରିଆ ଠାରୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ପଇସା ଜଳ ସେଚନ ପାଇଁ ଦିଆଗଲା ପରେ ମଧ୍ୟ ତାହା ଆଜି ଲାଗି ପାରୁନାହିଁ।
ୟୁରିଆ ମିଳିଲା।
କେନ୍ଦ୍ର ସରକାରଙ୍କ ତରଫରୁ ଧାନ କିଣିବା ପାଇଁ ପର୍ଯ୍ୟାପ୍ତ ପଇସା ଅଗ୍ରିମ ଦିଆଗଲା ପରେ ମଧ୍ୟ ଏମାନେ କିଣୁନାହାନ୍ତି।
ଆମର ତ ଉଷୁନା ଚାଉଳ ଅରୁଆ ଚାଉଳ ଛନ୍ଦି ଦେଉଛନ୍ତି ଆପଣ।
ଲଘୁ ବନଜାତ, ଗୋଟେ ମିନିଟ୍, ମୁଁ ଆସିବି ସେ କଥା। ଲଘୁ ବନଜାତ ଦ୍ରବ୍ୟକୁ କିଣିବା ପାଇଁ MSP କେନ୍ଦ୍ର ସରକାର ଫାଇନାଲ କରିକିରି ଆଡଭାନ୍ସ ପଇସା ରାଜ୍ୟ ସରକାରକୁ ଦେଲା ପରେ ମଧ୍ୟ ଆଦିବାସୀ ଭାଇମାନଙ୍କର ଯେଉଁ ଲଘୁ ବନଜାତ ଦ୍ରବ୍ୟକୁ ଆଜି ପର୍ଯ୍ୟନ୍ତ କିଣିବାର କୌଣସି ବ୍ୟବସ୍ଥା ନାହିଁ।
ହଁ, ହୁଁ
ଧାନକୁ ଛାଡ଼ିକିରି ଆଉ ଯେଉଁ ରବି ଜାତୀୟ ବିଭିନ୍ନ ମୁଗ ଡାଲି ଠାରୁ ଆରମ୍ଭ କରି ମାଣ୍ଡିଆ ପର୍ଯ୍ୟନ୍ତ ୟାର ମଧ୍ୟ MSP final କରିକିରି କିଣିବା ପାଇଁ କେନ୍ଦ୍ର ସରକାର ପଇସା ଦେଲା ପରେ ମଧ୍ୟ ଏମାନେ ତାର କିଣିବାର କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି, ଯାହା କାରଣରୁ ଆଜି ଡିଷ୍ଟ୍ରେସ୍ ସେଲ୍ ହେଉଛି।
ହୁଁ ହୁଁ ଆଚ୍ଛା,
ଏବଂ ଯେଉଁ ଉଷୁନା ଅରୁଆ କଥା କହିଲେ, ମୁଁ ୟା ପୂର୍ବରୁ ବି କହୁଛି, ଚାଷୀ ଯେତେବେଳେ ଉତ୍ପାଦନ କରେ ସେ ଉଷୁନା ଅରୁଆରେ ଉତ୍ପାଦନ କରେ ନାହିଁ, ସେ ଧାନ ଉତ୍ପାଦନ କରେ।
ହୁଁ ହୁଁ
ଉଷୁନା ଅରୁଆ ମିଲର କରନ୍ତି।
ମିଲର କରନ୍ତି।
ଏମାନେ ମିଲରଙ୍କର ଥିବା କାରଣରୁ, ମିଲର ସରକାର ଚଲାଉଥିବା କାରଣରୁ, ମିଲର ଧାନ କିଣୁଥିବା କାରଣରୁ ମିଲର ପ୍ରେମଟା ଟିକେ ଜୋର ଅଛି।
ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ, ଲାଷ୍ଟ ରିଆକ୍ସନ ରଖିଦିଅନ୍ତୁ ଆପରେ।
ୟା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ପୂର୍ବରୁ ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ଆମକୁ ଏତିକି ଅରୁଆ ଚାଉଳ ଆମେ ନେବୁ, ଏତିକି ଉଷୁନା ନେବୁ, କାହିଁକି ସେ ଅନୁସାରେ କରୁନାହାନ୍ତି? ତାର ଉତ୍ତର ଦେବାର ମଧ୍ୟ ଆବଶ୍ୟକତା ଅଛି।
ଡକ୍ଟର ପ୍ରିୟବ୍ରତ ମାଝୀ।
ନାଇଁ, ଦେଖନ୍ତୁ ବିରଞ୍ଚି ଭାଇ ଏଠି ତଥ୍ୟଟା ଠିକ୍ ରଖିଲେ ଲୋକଙ୍କ ପାଖକୁ ତଥ୍ୟଟା ଠିକ୍ ଯିବ। 40 ଟଙ୍କା ଯେଉଁ କହିଲେ, ସେ 40 ଟଙ୍କା କେବେ ବି କଲେକ୍ସନ୍ ହେଉନାହିଁ।
ହୁଁ ଆଚ୍ଛା,
ଆପଣଙ୍କ ଆଜିକା ଡେଟ୍ରେ ଯେତେବେଳେ ରିଫାଇଣ୍ଡ ଅଏଲ୍ ଆସିକି ପହଞ୍ଚୁଛି, ତାପରେ କେନ୍ଦ୍ରର କେତେ ଟ୍ୟାକ୍ସ ଆଉ ରାଜ୍ୟର କେତେ ଟ୍ୟାକ୍ସ, ସେଟା ଭଲ ଭାବରେ ଲୋକ ଜାଣିଛନ୍ତି। ସେଥିପାଇଁ ଆପଣ ମିଛରେ 40 ରୁପିଜ୍ ରାଜ୍ୟ ସରକାର ନେଉଛି ବୋଲି ସେ ଫିଗରଟା ଆପଣ କୋଟ୍ କରନ୍ତୁ ନାହିଁ। ଗୋଟେ ଜିନିଷ ଯୋଉ କଥା କହିଲେ, ଆଜି କେନ୍ଦ୍ରର 58 କିଲୋମିଟର ନ୍ୟାସନାଲ ହାଇୱେ ହେଉଛି, କିନ୍ତୁ ଆଜି ଦେଖନ୍ତୁ, ସମ୍ବଲପୁରରୁ ପାରାଦୀପ ଗୋଟେ ନ୍ୟାସନାଲ ହାଇୱେ 9 ବର୍ଷ ହେଲାଣି, ଆଜି ସେ କମ୍ପ୍ଲିଟ୍ ହେଇପାରୁନି। ଯୋଉ ଇକୋନୋମିକ କରିଡର ସେମାନେ ସମ୍ବଲପୁରରୁ ରାଞ୍ଚି କହୁଛନ୍ତି, ସେ କରିଡର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ତ ସେଥିପାଇଁ ମୁଁ କହିବି ଯେ ଏଣ୍ଟାୟାର ଭାରତବର୍ଷରେ ଯୋଉ ପିକ୍ଚର ଆସୁଛି ଯେ ଦିଲ୍ଲୀ ମୁମ୍ବାଇ ହାଇୱେ ହେଇଗଲା, କିନ୍ତୁ ଓଡ଼ିଶାର ପିକ୍ଚର ଭାରି ଖରାପ। ଏଠି ଆମକୁ ବିଜୁ ଏକ୍ସପ୍ରେସ we ତିଆରି କରିବାକୁ ପଡ଼ିଲା ଏଇଥିପାଇଁ, କାରଣ କେନ୍ଦ୍ର ସରକାର କୋଉଠି ନା କୋଉଠି ନ୍ୟାସନାଲ ହାଇୱେ ନେଗ୍ଲେକ୍ଟ କଲେ। ଯୋଉ ଭଳିଆ ମାଇଗ୍ରେଣ୍ଟ ଲେବର ଏଣ୍ଟାୟାର କଣ୍ଟ୍ରିରେ ବୁଲିଲେ, ମାନେ କୋଭିଡ ପରେ ଆଉ ଗାଁକୁ ଆସିକି ଯେତେବେଳେ କାମ କଲେ, ଏମଜିଏନ୍ଆରଇଜିରେ ଏମାନେ ଫଣ୍ଡ କାଟିଲେ, ଯୋଉଥିରେ କି ଗୋଟେ ବଡ଼ ସମସ୍ୟା ହେଲା। ମାଇଗ୍ରେଣ୍ଟ ଲେବର ପୁଣି ଫେରିକି ସେମାନେ ତାଙ୍କ ଜାଗାକୁ ଯାଇକି ପହଞ୍ଚିଲେ। ଆଉ ଯୋଉ ସେସ୍ କଥା ସେମାନେ କଲେକ୍ସନ କରିଛନ୍ତି, ଲାଷ୍ଟ 5 ଟୁ 6 ଇୟର୍ସ ଭିତରେ ପାଖାପାଖି 20 ଲାକ୍ସରୁ ଅଧିକା ସେସ୍ କଲେକ୍ସନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ଏମାନେ 10 କେଜିରୁ 5 କେଜିକୁ ପୁଣି କାଟିଦେଲେ। ତ ସେଥିପାଇଁ ଆଜିକା ଡେଟ୍ରେ ମୁଁ କହୁଛି, ବହୁତ କଷ୍ଟ ଲାଗିବ ବିରଞ୍ଚି ଭାଇଙ୍କୁ ଯେ ଯୋଉ କଥା ଗୁଡ଼ା ସେମାନେ କହୁଛନ୍ତି, ଏଇ କଥା ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି କ୍ଲିୟରଲି ଆଜି ସବୁତକ ବାଇ ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ସେ ରେଜଲ୍ଟ ତାଙ୍କର ଭୋଟ ପରସେଣ୍ଟେଜ ତାଙ୍କର ବହୁତ ଅଧିକା ରହିଲେ ବି ଗୋଟେ ଜିତିବାକୁ ଯେତିକି ଭୋଟ ପରସେଣ୍ଟେଜ ଦରକାର, ସେଟାକୁ କନଭର୍ଟ ହଉନାହିଁ। ତ କୋଉଠି ନା କୋଉଠି ଲୋକ ଭଲ ଭାବରେ ଜାଣିଛନ୍ତି ଯେ ରାଜ୍ୟ ସରକାର କ'ଣ କଣ୍ଟ୍ରିବ୍ୟୁଟ କରୁଛନ୍ତି ଆଉ କେନ୍ଦ୍ର ସରକାର କ'ଣ କଣ୍ଟ୍ରିବ୍ୟୁଟ କରୁଛନ୍ତି। ଯୋଉ ଆଚିଭମେଣ୍ଟଟା ଗାଁରେ ଯାଇକି ଗରିବ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଜିନିଷଟା ଆଜି କୋଉଠି ନା କୋଉଠି ଯାଇକି
କିନ୍ତୁ ଆ ଭିତରେ ଭାରତୀୟ ଜନତା ଆଜ୍ଞା, ଆଉ ବେଶୀ ସମୟ ବି ନାହିଁ।
ମୁଁ ଖାଲି ଗୋଟେ ମିନିଟ୍ ଭିତରେ ସାରିବା ପାଇଁ ମୋର କହିବା କଥା, ହଁ, ଜାତୀୟ ରାଜପଥ କଥା କହିଲେ, ଜାତୀୟ ରାଜପଥ ସବୁଆଡ଼େ ବଢୁଛି। ସେ ଗୋଟେ ଜାତୀୟ ରାଜପଥ ଅଟକିବା ପଛରେ କାରଣ ମଧ୍ୟ ମୁଁ କହିଦଉଛି।
ଜମି
ଯଦି ଜମି ଅଧିଗ୍ରହଣର ବିଷୟ ନୁହଁ, ବିଷୟ ହେଉଛି ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀଙ୍କର ଭାଇ ସେ ଅଞ୍ଚଳରେ କଣ୍ଟ୍ରାକ୍ଟ ନେବାକୁ ଚାହୁଁଥିଲେ, ସେ ଯେତେବେଳେ ନେଇନାହାନ୍ତି, ସେ ତାଙ୍କର ଭାଇଙ୍କର ମନ୍ତ୍ରୀଙ୍କର ପ୍ରଭାବ ବିସ୍ତାର କରି ସେ ଅଞ୍ଚଳରେ ବିଭିନ୍ନ ସମୟରେ ବାହାନା କରିକି କାମ ବନ୍ଦ କରିଥିବା କାରଣରୁ ସେଠି କଣ୍ଟ୍ରାକ୍ଟର କାମ ମଧ୍ୟ କରିପାରୁନି। ଇଏ ହେଉଛି ତାଙ୍କ ସରକାର ସୁରକ୍ଷା ଦଉନାହିଁ। ଇଏ ହେଉଛି ତାଙ୍କର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରେ ଭାଇ, ଉତ୍ତର ୟାର ଦିଅନ୍ତୁ।
ଆଜି ଖୋର୍ଦ୍ଧା ନାଇଁ, ଖୋର୍ଦ୍ଧା ବଲାଙ୍ଗୀରର ଏନଭାୟରନମେଣ୍ଟ କ୍ଲିୟରେନ୍ସ କିଏ ଦବ? ନା, ଉତ୍ତର ଏନଭାୟରନମେଣ୍ଟ କ୍ଲିୟରେନ୍ସ କିଏ ଦବ?
ୟାର ଉତ୍ତର ଦିଅନ୍ତୁ।
ଆଜି କୋଷ୍ଟାଲ ହାଇୱେର ସିଚୁଏସନ କଣ?
ଆପଣ
ଆଜି କୋଷ୍ଟାଲ ହାଇୱେର ସିଚୁଏସନ କଣ ଆପଣ
ଓକେ।
ଖୋର୍ଦ୍ଧା କୋଷ୍ଟାଲ କୋଷ୍ଟାଲ ହାଇୱେରେ
କୋଷ୍ଟାଲ ହାଇୱେର ସିଚୁଏସନ କଣ? କୋଷ୍ଟାଲ
ନାଇଁ, 9 ବର୍ଷ ପୁରିଛି।
ଆପଣଙ୍କର ପୂର୍ବତନ ମନ୍ତ୍ରୀ ଦୁଇ ଜଣ
କୋଷ୍ଟାଲ ହାଇୱେର
ଆପଣଙ୍କର ସରକାରକୁ 9 ବର୍ଷ ପୁରିଛି,
ସେ ପାଖରେ ଜମି
ସେଥିପାଇଁ ମୁଁ ଯୋଉ ଭଳିଆ କ୍ଲିୟରେନ୍ସ
କିନ୍ତୁ 9 ବର୍ଷର ଉପଲବ୍ଧି ଓଡ଼ିଶାରେ କେତେ?
ଆଜି ସତ ବର୍ଷକୁ ଜାଣନ୍ତୁ।
ଆଜି ବାଙ୍ଗରି ବସେଇ ଘାଟି ଉପରେ ଯୋଉ ନ୍ୟାସନାଲ ହାଇୱେ
ଓଡ଼ିଶାରେ 9 ବର୍ଷର ଉପଲବ୍ଧି କେତେ, ତା
ସତ କହିଲେ ଛାତି ଫାଟିବ,
ଏକ୍ସପାନସନ ହବା କଥା, ସେଟା ଆପଣ ଆଜି କ୍ଲିୟର
ଜନତା ଅନ୍ତତଃ ମାପୁଛନ୍ତି।
ସତ କହିଲେ ଛାତି ଫାଟିବ।
ହଉନାହିଁ। ତ ସେଥିପାଇଁ ଯୋଉ
ବିଜୁ
ଜନତା ଅନ୍ତତଃ
ଏନଭାୟରନମେଣ୍ଟ
ଜନତା ଦଳର
ମାପୁଛନ୍ତି।
କ୍ଲିୟରେନ୍ସ ଦବା
ସତ କହିଲେ
ଓକେ,
କଥା,
ଛାତି ଫାଟିବ।
ଓକେ।
ସେ କ୍ଲିୟରେନ୍ସକୁ କାହିଁ ବ୍ଲକ୍ କରନ୍ତି?
ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, 9 ବର୍ଷ ତ ପୁରିଛି ମୋଦିଙ୍କ ସରକାରକୁ ବା ଏନଡିଏର ଯେଉଁ ସରକାର ବିଜେପି ନେତୃତ୍ୱାଧୀନ ରହିଛି, ତ ତାର ଉପଲବ୍ଧି ପ୍ରକୃତରେ କେତେ ଜନତା ମଧ୍ୟ ଠିକ୍ ଭାବରେ ଦେଖୁଛନ୍ତି, ତରଜୁଛନ୍ତି, ପରଖୁଛନ୍ତି। ତେଣୁ ତାର ସ୍ଥିତିକୁ ଆମକୁ ଆଉ ଆକଳନ କରିବାର ଆବଶ୍ୟକତା ନାହିଁ। ଆମେ ହିସାବ ନିକାଶ କରିବା ନିଶ୍ଚିତ ଭାବେ, କିନ୍ତୁ ଜନତା ମଧ୍ୟ ତାକୁ ଠିକ୍ ଭାବରେ ଦେଖୁଛନ୍ତି। ଅନ୍ତତଃ ଆଶା କରିବା ଯେଉଁ ଉପଲବ୍ଧିକୁ ନେଇକି ଆଗକୁ ଯାଉଛନ୍ତି, ସେ ଉପଲବ୍ଧି ଲୋକଙ୍କ ପାଖରେ, ଜନତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ, ସେତିକି ଅନ୍ତତଃ ଜନତାଙ୍କ ମଙ୍ଗଳ ପାଇଁ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।